ଯୋଉଠି ଠିକ କରିବି ତୁ ସେଇଠି ବାବୁ।
ବାପା, ସୁଖ ବାଣ୍ଟିବାକୁ ମୋ ପଣତରେ ଜାଗା ରହିବନି। ବାପା, ତମେ ବୁଝୁନ କାହିଁକି? ଆଶା ବହୁତ ଭଲ ପିଲା। ତମେ ତ ଭାଇକୁ ଝିଅ ଠିକ କରି ବାହା କରିଥିଲ, ତାହେଲେ ବାପା, ଭାଉଜ ଏ ଘରକୁ ବାହା ହେଇ ଆସିଲା ପରେ ମୋ ଭାଇ କେତେ ସୁଖରେ ଅଛି। ମୋର ଫାଇନାଲ କଥା, ମୁଁ ଆଶୁକୁ ମ୍ୟାରେଜ କରିବି। I must marry me.
ନା, ଥରେ କହିଲି ନା, ତୋ ବାହାଘର ସେଠି ହୋଇପାରିବନି।
ନା, ଆପଣ ଯେତେବେଳେ ମୋ ପ୍ରସ୍ତାବ ଗ୍ରହଣ କରୁନାହାନ୍ତି, ତାହେଲେ ଆପଣ ପ୍ରସ୍ତାବ ମୁଁ ଗ୍ରହଣ କରିବି କାହିଁକି?
ଏ ଶେଫାଳି, ଅଯଥା ମୋ ସାଥିରେ ଯୁକ୍ତି ତର୍କ କରନା କହୁଛି।
ବାପା, ରାଗନ୍ତୁନି। ବାପା, ରାଗନ୍ତୁନି। ଆପଣ ବୁଝୁନାହାନ୍ତି କାହିଁ ବାପା? ଆଶୁ ବହୁତ ଭଲ ପିଲା, ବହୁତ ବଡ ଘରର ପୁଅ ସିଏ। ଆମ ଷ୍ଟାଟସ ଠାରୁ ତାଙ୍କ ଷ୍ଟାଟସ ବହୁତ ଉପରେ।
ଆରେ, ତାଙ୍କ ଷ୍ଟାଟସ ମୋର କଣ ମିଳିବ? ଥରେ କହିଲି ନା, ତୋ ବାହାଘର ସେଠି ହେଇପାରିବନି। ମୋ ସାଥିରେ ଯୁକ୍ତି ନ କରି ଚାଲିଯା କହୁଛି।
ଯୁକ୍ତି କରିବା ପାଇଁ ଆପଣ ମତେ ବାଧ୍ୟ କରୁଛନ୍ତି।
ଶେଫାଳି!
ବାପା, ଜମା ବଡ ପାଟି କରନ୍ତୁନି। ଆପଣଙ୍କ ପାଟି ଶୁଣି ହୁଏତ ତୁଳସୀ ଡରି ଯାଇପାରେ, ହେଲେ ଶେଫାଳି ନୁହେଁ। ମୋ ବିଚାରରେ ଆପଣ ଜଣେ ଭଲ ବାପା ନୁହନ୍ତି, ଆପଣ ଜଣେ ଅହଙ୍କାରୀ ବାପା, ଯିଏ ନିଜ ଅହଙ୍କାରକୁ ଜାବୁଡ଼ି ଧରି ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରିବାକୁ ଯାଉଛି।
ତା ମାନେ? ଶେଫାଳି!
ବାପା, ଚାପଡ଼ା ମାରି ଆପଣ ମୋ ଜିଦ୍କୁ ଆହୁରି ବଢେଇ ଦେଇଛନ୍ତି। ମୁଁ ପଛେ ଗଛ ମୂଳେ ରହିବି, ହେଲେ ଏଇଠି ଏଇ ମୁହୂର୍ତ୍ତରେ ମୁଁ ଏଇ ଘର ଛାଡି ଚାଲିଯିବି, ଚାଲିଯିବି ମୁଁ।
ଯା ଶେଫାଳି, ଯା।
ନାଇଁ ଶେଫାଳି, ତୁ ଏ ଘର ଛାଡ଼ି ଚାଲି ଯାନା। ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ, ତାହେଲେ ଏ ଘର ଇଜ୍ଜତ ଚାଲିଯିବ। ମୁଁ ତତେ ଏ ଘର ଛାଡ଼ି ଚାଲିଯିବାକୁ ଦେବିନି।
ଅପା, ଭଲରେ କହୁଛି, ମୋ ହାତ ଛାଡ଼।
ନା, ମୁଁ ଛାଡ଼ିବିନି।
ଭଲରେ କହୁଛି, ମୋ ହାତ ଛାଡ଼।
ନା, ମୁଁ ଛାଡ଼ିବିନି।
ମୋ ହାତ ଛାଡ଼ କହୁଛି। ଏ ଶୁଣ, ଆଜିଠାରୁ ତମେ ମାନେ ମୋ ପାଇଁ ମରିଗଲ, ଆଉ ତମ ପାଇଁ ମୁଁ ବି ମରିଗଲି।
ଶେଫାଳି, ନାଇଁ ଶେଫାଳି, ଶେଫାଳି, ବାପା, ବାପା, ଶେଫାଳି ଚାଲି ଯାଉଛି ବାପା, ତାକୁ ଅଟକାଅ ବାପା, ତାକୁ ଅଟକାଅ।
କାହିଁକି ଫେରାଇ ଆଣିବି? ତୁ କଣ ଶୁଣିପାରିଲୁନୁ? ସେ କଣ କହିଗଲେ ତୁ ଜାଣିପାରିଲୁନୁ? ଚାଲିଯାଉ, ଚାଲିଯାଉ ସେ। ତାପରେ ଝିଅ ମୋର ଦରକାର ନାହିଁ, ଦରକାର ନାହିଁ, ମୋର ଦରକାର ନାହିଁ।
ବାପା।
ଓ ଜଗାନନା, ଓ ଜଗାନନା, ଓ ଜଗାନନା, ଘରେ ନାହୁଁ ନା ନ ରହିବାର ବାହାନା କରୁଛୁ ବା? ହଁ, ବାହାନା ନ କରିବୁ କେମିତି? ଆଜି କିନ୍ତୁ ଛାଡ଼ିବିନି, ଟଙ୍କା ନେବି ତାପରେ ଏଠୁ ଯିବି, ନହେଲେ କାହାକୁ ଛାଡ଼ିବିନି। ମୁଁ ହେଲି ବାଙ୍କ ବିହାରୀ, ମୁଁ ନୁହେଁ କାହାରି।
ଆରେ ବାଙ୍କ, ତୁ କେତେବେଳେ ଆସିଲୁଣୁ? ଆରେ, ତୁ ତ ଆମ ନିଜ ଲୋକ, ଏ ଘରର ଦରଜା ତୋ ପାଇଁ ସଦାବେଳେ ଖୋଲା।
ହୟ ନନା, ବାପ ଲଗା ଆରମ୍ଭ କରିଦେଲ ତି? କଣ ଭାବିଲ ମତେ ବାପ ଲଗାଇ ଖାଲି ଖାଲି ଫେରେଇ ଦବ ମତେ?
ନାହିଁ ବାଙ୍କ, ଆରେ ଖାଲି ଖାଲି ଫେରେଇ ଦେବା ଅଭ୍ୟାସ ଏ ଜଗନ୍ନାଥ ମିଶ୍ରର ନାହିଁ ରେ। ଖାଇବାକୁ ହୁଏତ ଭାତ ମୁଠାଏ ଦେଇ ନପାରେ, ହେଲେ ପିଇବାକୁ ପାଣି ଗ୍ଲାସଟା ତ ଦେଇପାରିବି।
ମୁଁ ଭାତ ଖାଇବାକୁ ଆସିନି କି ପାଣି ପିଇବାକୁ ଆସିନି।
ମାନେ?
ମୁଁ ଆସିଛି ଟଙ୍କା ନେବାକୁ, ଟଙ୍କା।
ଟଙ୍କା? ଆରେ ଏ ବାଙ୍କ, ମୁଁ ତ କେବେ ତୋଠୁ ଟଙ୍କା ଧାର ଆଣିନି। ଅଂଶୁ, ଆରେ ମା ତୁଳସୀ, ଏଠିକି ଆସିଲ।
ବାପା, ଆମକୁ ଡାକିଲେ?
ହରେ ମା, ଏ ବାଙ୍କଠୁ କେବେ ଟଙ୍କା ଧାର ଆଣିଥିଲୁ?
ବାପା, ମଉସା କହିଲେ ମୁଁ ତାଙ୍କଠାରୁ ଧାର ଆଣିଥିଲି ପଇସା।
ହେଇବେ, ମୋଟା ସଟର ବେଳେ ଠିଆ ଅଛୁ କଣ କହୁନୁ? କେତେ ଟଙ୍କା ଧାର ଆଣିଛୁ ମୋଠୁ?
ଟଙ୍କା ମୁଁ ଆଣିଥିଲି ନା ତମେ ଦେଇଥିଲ?
ଅନାନି, ବଙ୍କା ତେଢା କଥା ଜମା କହନା। ମୁଁ ହେଲି ବାଙ୍କ ବିହାରୀ, ମୁଁ ନୁହେଁ କାହାରି। ହେଇବେ, ତୁ ପରା ମତେ ବସେଇ ଉଠେଇ ଦେଲୁନୁ, ସଦାବେଳେ ମୋ କାନରେ ଫୁଙ୍କିଲୁ, ମୁଁ ବାଧ୍ୟ ହେଇ ଟଙ୍କା ଦେଲି। ଆଜ୍ଞା କହିଲେ, ଏଥିରେ ମୋ ଭୁଲ କୋଉଠି ରହିଲା?
ଅଂଶୁ, କଣ ଏମିତି ଦରକାର ପଡ଼ିଲା ଯେ ତୁ ମଉସାଙ୍କ ଠାରୁ ଟଙ୍କା କରଜ ଆଣିଲୁ?
ଅପା, ମୁଁ ବାଙ୍କଠୁ ଟଙ୍କା କରଜ ଆଣିନି।
ତୁ ଆଣିନୁ?
ଆଉ ବାଙ୍କ ଯାହା କହୁଛି କ'ଣ ମିଛ କହୁଛି?
ମଉସାଙ୍କ ଟଙ୍କା ଚିଟଫଣ୍ଡରେ ଲାଗିଛି।
ତାହେଲେ ସିଏ ତତେ ଟଙ୍କା ମାଗୁଛନ୍ତି କାହିଁକି?
କଣ ତମ ମନକୁ? ଅଂଶୁ ଏଜେଣ୍ଟ ହୋଇ କମ୍ପାନୀରେ କାମ କରୁଛନ୍ତି। ଏକା ମଉସା କାହିଁକି, ଏ ଗାଁ ଲୋକ ସମସ୍ତେ ଟଙ୍କା ମାଗିବାକୁ ଅଛନ୍ତି। ସେଥିପାଇଁ ମୋର ଯେତେ ସବୁ ସୁନା ରୂପା ଗହଣା ଥିଲା ସବୁ ବିକ୍ରି କରି କିଛି ଲୋକକୁ ଟଙ୍କା ସୁଝି ଦେଇଛି।
ଅଂଶୁ, ଶିଖା ଏସବୁ କଣ କହିଯାଉଛି?
ଶିଖା ଯାହା କହୁଛି ସତ କହୁଛି ଲୋ ଅପା।
ଅଂଶୁ,
କମ୍ପାନୀ ବନ୍ଦ ହୋଇଗଲା, ହେଲେ ଲୋକମାନେ ତ ତାଙ୍କ ଟଙ୍କା ମାଗିବା ବନ୍ଦ କରିନାହାନ୍ତି। ସେମାନଙ୍କ ଟଙ୍କା ମୁଁ କେମିତି ସୁଝିଥାନ୍ତି?
ବେ, ସ୍ତ୍ରୀର ଗହଣା ବିକି ଲୋକଙ୍କ ଟଙ୍କା ସୁଝୁଛୁ, ମୋ ଟଙ୍କା କେମିତି ସୁଝିବୁ? କଣ ସ୍ତ୍ରୀ କି ବଡ ଲଗେଇ?
ମଉସା!
ଅଂଶୁ, ଇଏ କଣ ହଉଛି? ଅଂଶୁ, ଛାଡ଼ିଦେ। ଅଂଶୁ, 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 ଇଏ କଣ ହଉଛି? ବାପା, ତମେ ଅଂଶୁକୁ ହାତ ଉଠେଇ ମାଡ଼ ମାରିପାରିଲ? ବାପା, ଅଂଶୁ ଛୋଟ ପିଲା ହେଇନାହିଁ, ସେ ବଡ଼ ହେଇଗଲାଣି। ଯଦି ରାଗ ଟାଗରେ କିଛି କରିବସେ। ଏ ଅଂଶୁ, ତୁ ବାପାଙ୍କୁ ଭୁଲ ବୁଝିବୁନି ରେ। ତୁ ଯେମିତି ମଉସାଙ୍କ ତଣ୍ଟିକୁ ଚିପି ଧରିଥିଲୁ, ଯଦି ତାଙ୍କର କିଛି ହେଇଯାଇଥାନ୍ତା ତାହେଲେ କଣ ହେଇଥାନ୍ତା ଆମମାନଙ୍କ ଅବସ୍ଥା? ଏ ଅଂଶୁ, ଆରେ କହିବା ଲୋକ ବଡ଼ ନୁହଁରେ, ସହିବା ଲୋକ ବଡ଼। ମଉସା ଯଦି ତାଙ୍କ ବଡ଼ପଣରେ କିଛି କହିଦେଲେ ଆମେ ସାନ ହିସାବରେ ସହିଗଲେ କ୍ଷତି କଣ? ମଉସା, ମୋ ଭାଇ ଯଦି ରାଗରେ କିଛି କହିଦେଇଛି ତା କଥାକୁ ଜମା ଧରିବେନି।
ଭୁଲ ଧରିବି କାହିଁକି? ବରଂ ପିଠି ଦେଖେଇଦେବି, ମନ ଇଚ୍ଛା ମାରିବ। ଶଳା ଟଙ୍କା ଦେବି ମୁଁ, ଟଙ୍କା ମାଗିବ ଆସିଲେ ମାଡ଼ ଖାଇବି ମୁଁ। ଏ ଶଳାକୁ ଏମିତି ଛାଡ଼ିବିନି, ଏ ଶଳାକୁ ମୁଁ ପୋଲିସରେ ଦେବି।
ଆରେ ନାଇଁ ବାଙ୍କ, ଆରେ ମୋ ପୁଅର ଭୁଲ ପାଇଁ ଆଉ ମୁଁ ତତେ ହାତ ଯୋଡ଼ୁଛି ରେ। ତୁ ପୋଲିସ ଷ୍ଟେସନ ଯା ନା। ଆରେ ପୋଲିସ ଆସିଲେ ଏ ମିଶ୍ର ବଂଶର ଖାନଦାନ ମାଟିରେ ମିଶିଯିବ ରେ।
ମଉସା, ମୋ ବାପାଙ୍କୁ ଆଉ ଲୋକ ହସା କରନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କର ସବୁ ଟଙ୍କା ଆପଣ ଫେରି ପାଇବେ।
କେବେ?
ବେଶୀ ଦିନ ନବୁନି ମଉସା, ଏଇ ସପ୍ତାହକ ଭିତରେ ଆପଣଙ୍କର ସବୁ ଟଙ୍କା ଆପଣଙ୍କୁ ଫେରେଇ ଦେବୁ।
ଠିକ ଅଛି, ସପ୍ତାହ ଟାଇମ ଦେଲି, ହେଲେ ଏ 7 ଦିନ ଭିତରେ ଟଙ୍କା ନ ମିଳେ ତମେ ବାପ ଝିଅ ମତେ ଚିହ୍ନିବ। ମୁଁ ହେଲି ବାଙ୍କ ବିହାରୀ, ମୁଁ ନୁହେଁ କାହାରି।
ଅଂଶୁ, ଶିଖାର ଗହଣା ବିକି ତୁ ଟଙ୍କା ସୁଝୁଛୁ, ଅଥଚ ବାପାଙ୍କୁ କି ମତେ କିଛି ଜଣେଇଲୁ କାହିଁକି?
କାହିଁକି କହିଥାନ୍ତି? ରାତି ପାଇଲେ ଲୋକମାନେ ଖୋଜିବାକୁ ଆସୁଛନ୍ତି, ଆଉ ବାଟରେ ଘାଟରେ ଦେଖିଲେ ଟଙ୍କା ମାଗୁଛନ୍ତି। ଏକଥା କଣ ତମମାନଙ୍କୁ ଟିକେ ବି ଶୁଣା ଯାଉନି?
ଅଂଶୁ,
କଣ ତମ ମନକୁ? ଆରେ ଅସମ୍ମାନ ହେଲେ ତମର ଅସମ୍ମାନ ହଉଛି, ଇଜ୍ଜତ ଗଲେ ତମର ଯାଉଛି। ଏମାନଙ୍କୁ କାହିଁକି ବାଧିବ ବା?
ଏ ବୋହୂ, ତମେ ଟିକେ ଠିକ ରୁହ।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି ବା? କେବେ କେବେ କୌଣସି ଦିନ ପଚାରି ବୁଝିଛ ଏଥର କଣ ମୋ ବାପା ବାପା ହେଇଛନ୍ତି ବାପା? କେବେ କୌଣସି ଦିନ ପଚାରି ବୁଝିଛ ଅଂଶୁଟା ଏତେ ଦିନ ବାହାରେ କାହିଁକି ରହୁଛି, ଲୋକମାନେ ଘରକୁ କାହିଁକି ଆସୁଛନ୍ତି, ଆଉ ଅନେକ ସମୟ ଧରି ଅଂଶୁ କାହିଁକି ବାହାରେ ରହୁଛନ୍ତି, ଘରକୁ ଫେରୁନାହାନ୍ତି? କେବେ କୌଣସି ଦିନ ପଚାରି ବୁଝିଛ?
ବିଶ୍ୱାସ କର ବୋହୂ, ଏ ବିଷୟରେ ମୁଁ କିଛି ଜାଣିନି। ଆଉ ଏ ଅଂଶୁଟା ବି ମୋତେ କିଛି କହିନି। ଆଉ ମୁଁ ଯଦି ଜାଣିଥାନ୍ତି ତମର ଗହଣା ବିକ୍ରି ହୋଇନଥାନ୍ତା କି କୌଣସି ଲୋକ ବି ମୋ ଦ୍ୱାରକୁ ମାଗି ଯାଇ ଆସୁନଥାନ୍ତେ।
କଣ ତମ ମନକୁ? ହେ ଜାଣିଲ, ଏତେ କଥାରୁ ମୋର କିଛି ଯାଏ ଆସେ ନାହିଁ। ମୋର ଗହଣା ଦରକାର, ଆଉ ମୁଁ ମୋ ଗହଣା ନିଶ୍ଚୟ ଫେରି ପାଇବି।
ଏ ବୋହୂ, ଏ ବୋହୂ, ତମ ପାଇଁ ତ ସବୁଠୁ ମୂଲ୍ୟବାନ ଗହଣା ତମ ସ୍ୱାମୀ। ସେଇ ସ୍ୱାମୀକୁ ଋଣମୁକ୍ତ କରିବା ପାଇଁ ତମେ ଯଦି ଗହଣା ବିକ୍ରି କରିଦେଇଛ, ତାହେଲେ ତ ପ୍ରକୃତ ସ୍ତ୍ରୀର ପରିଚୟ ଦେଇଛ।
ତମ ମନକୁ।
ଭିକାରୀ ଛୋଟ ଲୋକ ଅଂଶୁକୁ ମୋ ସ୍ୱାମୀ କହି ମୁଁ ବର୍ବାଦ ହେଇଯାଇଛି, ବର୍ବାଦ ହେଇଯାଇଛି ମୁଁ।
ଭୁଲ କହୁଛ ଶିଖା। ମତେ ତମେ ସ୍ୱାମୀ ଭାବରେ ପାଇ ବର୍ବାଦ ହୋଇନାହ, ବରଂ ତମକୁ ସ୍ତ୍ରୀ ଭାବରେ ପାଇ ମୁଁ ନିଜେ ବର୍ବାଦ ହୋଇଯାଇଛି। କହିପାରିବ ଶିଖା, କମ୍ପାନୀ ଏଜେଣ୍ଟ ହୋଇ କାମ କରିବାକୁ ତମେ ମତେ ବାଧ୍ୟ କରିନଥିଲ?
ହଁ।
ମୁଁ ପାଇଥିବା କମିଶନ ଟଙ୍କାରେ ତମେ ଅଏସ କରିନ, ଦାମୀ ଶାଢୀ କିଣିନ, ଦାମୀ ଗହଣା କିଣିନ।
ହଁ ବା।
ଚୁପ୍ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ।
ମୁଁ କିଛି କଥା ଶୁଣିବିନି, କିଛି କଥା କହିବିନି, କିନ୍ତୁ ମୋର ଗୋଟେ କଥା ଶୁଣି ରଖ, ମୁଁ ଗହଣା ଫେରି ନ ପାଇବା ପର୍ଯ୍ୟନ୍ତ ଏ ଘରେ ମୁଁ କାହାକୁ ଶାନ୍ତିରେ ରଖେଇ ଦେବିନି। ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ।
ମୋ ସୁନା ଭଉଣୀଟା ପରା, ତୁ ଟିକେ ଚୁପ୍ ହେଇଯା। ତୋର ଗହଣା ଦରକାର ନା? ତତେ ଗହଣା ମୁଁ ଦେବି, ଯା।
ସତ?
ସତ।
ସତ କହୁଛ?
ସତ କହୁଛି।
ଯଦି ନଦେଲ?
ଦେବି ପରା କହିଲି।
ହଉ।
ଯା, ଘରକୁ ଯା। ଏ ଅଂଶୁ,
ଅପା।
ତୋ ଅପା ଉପରେ ତୁ ଭରସା ରଖରେ, ତୋ ଅପା ସବୁ ଠିକ କରିଦବ। ଯା, ଘର ଭିତରକୁ ଯା। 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 ବାପା, ଝିଅ ପିଲାଟା ଏତେ ଟଙ୍କା କୋଉଠୁ ଆଣିବି ଏଇ କଥା ଭାବୁଛ ନା?
ହରେ ମା, ମୁଁ ଠିକ ସେଇ କଥା ଭାବୁଛି। ଏତେ ଟଙ୍କା ତୁ ଯୋଗାଡ଼ କରିବୁ କୋଉଠୁ? ଲକ୍ଷାଧିକ ଟଙ୍କା ଏଠି ତୁ ଆଣିବୁ କୋଉଠୁ? ମାରେ, ମୁଁ ଭାବୁଛି ମୋ ଘର ବାଡ଼ି ସବୁ ବିକ୍ରି କରିଦେବି।
ନାଇଁ ନାଇଁ ବାପା, ତମେ ସେମିତି ଭୁଲ କରନି। ଆମ ପାଇଁ ତ ଆମ ଘର ଏକମାତ୍ର ସମ୍ବଳ। ତମେ ଯଦି ଘର, ଜାଗା, ବାଡ଼ି ଏସବୁ ବିକ୍ରି କରିଦବ, ତାହେଲେ ଆମ ଅଂଶୁଟା ରହିବ କୋଉଠି? ନାଇଁ ବାପା, ତମେ ଏମିତି ଭୁଲ ନିଷ୍ପତ୍ତି ନିଅନି।
ଏ ତୁଳସୀ, ଅଂଶୁ କୋଉଠି ରହିବ, କେମିତି ରହିବ, ସେ କଥା ତୁ ଜାଣିବା ଦରକାର ନାହିଁ ରେ।
ନାଇଁ ବାପା, ମୋ ବୋଉ ମରିଗଲା ପରେ ମତେ ପରା କହି ଯାଇଥିଲା, ହେ ତୁଳସୀ, ତୁ ପଛେ ଖାଇବା ଭୁଲିଯିବୁ, ହେଲେ ମୋ ଅଂଶୁକୁ ଭୁଲିବୁ, ତାକୁ ତୁ ଛାଇ ଭଳି ଜଗିଥିବୁ। ମାଟା ତ ମୋର ଯାଇ ଆର ପାରିରେ, ହେଲେ ଝିଅ ହେଇ ତାକୁ କଥା ଦେଇ ମୋ କଥା ମୁଁ ଭୁଲିଯିବି କେମିତି?
ତୁଳସୀ,
ମୁଁ ଯଦି ମୋ କଥା ଭୁଲିଯାଏ, ଆରପାରିରେ ଥାଇ ମୋ ମା କାନ୍ଦିବନି?
ଏ ତୁଳସୀ।
ହଁ ବାପା, ମୁଁ ପଛେ ନିଜକୁ ବିକ୍ରି କରିଦେବି, ହେଲେ ମୋ ଅଂଶୁକୁ ମୁଁ ଭଲରେ ରଖିବି, ଖୁସିରେ ରଖିବି। ଯୋଉଠୁ ଯେମିତି ହେଲେ ମୁଁ ଟଙ୍କା ଯୋଗାଡ଼ କରିବି, ମୋ ବାପା ଭାଇଙ୍କର ମୁଁ ଇଜ୍ଜତ ନିଶ୍ଚୟ ରଖିବି।
ମୁଁ ଜାଣିଛି ରେ ମା, ତୁ ନିଶ୍ଚୟ ଜିତିବୁ। ତୁ ଯୋଉ କାମରେ ହାତ ଦେଇଛୁ ତୁ ପୁରା ନିଶ୍ଚିତ ଜିତିଛୁ। କାହା ଦୁଃଖ ତୁ ସହିପାରୁନୁ ବୋଲି ତୋ ନାଁ ମୁଁ ଦେଇଥିଲି ତୁଳସୀ। ଏ ମା, ତୋ ନାଁର ତୁଳସୀ ନାଁର ତୁ ସାର୍ଥକ ରଖିବୁ ରେ ମା। ତୁଳସୀ ଯେମିତି ସବୁ କଳଙ୍କକୁ ଛାତିରେ ଚାପି ଧରି ପୂଜା ପାଉଛି, ତୁ ବି ସବୁ କଳଙ୍କକୁ ଚନ୍ଦନ ଟିପା କରିପାରିବୁ। ସେଇଥିପାଇଁ ମୋ ଝିଅର ମଥାରେ ଥିବା କଳଙ୍କ ସେ ଚନ୍ଦନ ପରି ପରିଗଣିତ ହେଇଯିବ। ମୋ ଝିଅ ପାଇଁ କଳଙ୍କ ସାଜିବ ଚନ୍ଦନ ଟୋପା।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ଭାଗ୍ୟ ଅନ୍ଧାର ଦିଶେ। ସପନକୁ ଦେଖୁଥିଲା ଆଖି, ସେ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ସାଜେ ଦୁଃଖ ମନରେ ଗାଏ ପାଲା, ମୋ ପାଇଁ ସବୁ ଝାମେଲା। ପଲାସ ଅରୁଆ ଖାଇ ଗୋଦାବରୀ ନଦୀ ପାଣି ପିଇ ବଡ଼ ହୋଇଛି, ସହରରୁ ସହର ବୁଲିଛି, ରାଜ୍ୟରୁ ରାଜ୍ୟ ବୁଲିଛି, ହେଲେ ମତେ କୋଉଠି ଭଲ ଲାଗେନି। ଭଲ ଲାଗେ ଏ ଓଡ଼ିଶା। ଚିଟଫଣ୍ଡ କମ୍ପାନୀ ମୋର, ଖଣି ଖାଦାନ ମୋର, ଏ ସରକାର ମୋର। ମୁଁ ଯାହା ଚାହେଁ ସେଇଆ କରେ। ମୋ ସହିତ ଯିଏ ସାଲିସ କରେ ମୁଁ ତାକୁ ମାଲାମାଲ କରିଦିଏ।
ଏଇ ନିଅନ୍ତୁ ବସ୍,
ମୋ ସହିତ ଯିଏ ବେଇମାନ କରେ ମୁଁ ସେ ଶଳାଟାକୁ ଖଲାସ କରିଦିଏ।
ଏଇ ନିଅନ୍ତୁ ବସ୍।
ଏ ମେଞ୍ଚଡ଼ ଟୋକା, ମୋ ବିରୁଦ୍ଧରେ ତୁ ପୋଲିସରେ କହିବୁ, ଶଳାକୁ ଆଜି ମାରିଦେବି ବେ।
ତମେ ମଣିଷ ନା ପଶୁ?
ପଶୁଠାରୁ ଆହୁରି ଭୟଙ୍କର, ଆହୁରି ନୃଶଂସ। ଯେତେ ଶୀଘ୍ର ପାରୁଛୁ ଚୁପଚାପ ଏଠାରୁ ଚାଲିଯା।
ନା, ଏଠୁ ମୁଁ କୁଆଡ଼େ ଯିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ପୋଲିସ ଷ୍ଟେସନ ଯିବି। ତମ ବିଷୟରେ ପୋଲିସକୁ ମୁଁ ସବୁ ସତ କଥା କହିଦେବି।
ହ୍ୟାଲୋ, ପୋଲିସ ପାଖକୁ ଯିବୁ? ହ୍ୟାଲୋ, ଯାଉନୁ।
କଣ କହିବାକୁ ଚାହୁଁଛ ତମେ? କିଏ ଏ କହିବାକୁ ଚାହୁଁଛ ନା?
ହଁ,
ଏ ତମେ ଗୋଟେ ମର୍ଡର ଆସାମୀ। ତମକୁ ଚିହ୍ନିବା ମୋର କିଛି ଦରକାର ନାହିଁ, ତମ ପରିଚୟ ଜାଣିବା ବି ମୋର କିଛି ଦରକାର ନାହିଁ।
ଏ ଅନାନି, ହ୍ୟାଲୋ, ଗୋଟେ ମର୍ଡର କଲେ ଯୋ ଦଣ୍ଡ ଯୋ ଦଫା, 100ଟା ମର୍ଡର କଲେ ସେହି ଦଣ୍ଡ ସେହି ଦଫା। ଭଲରେ ଭଲରେ କହୁଛି, ହାଲା ହୁଲା ନ କରି ଚୁପଚାପ ଚାଲିଯା, ତା ନହେଲେ ହ୍ୟାଲୋ, ତାକୁ ଯେମିତି ହାଣିଲି ତତେ ବି ସେମିତି ହାଣିବି।
କଣ କରିବ ତମେ ମୋର?
ବାବୁ ବୋଧେ ଘରେ ନାହାନ୍ତି, ତାଙ୍କ ନମ୍ବରଟା ବି ଲାଗୁନି। ବାବୁ ମୋ କଥା କ'ଣ ଭୁଲିଗଲେ? ଟଙ୍କାଟା ଦେଲେ ମୁଁ ମୋ ମାନବ ପାଖକୁ ପଠେଇବି, ଆଉ ଟଙ୍କାଟା ଆଜି ତା ପାଖରେ ପହଞ୍ଚିବା ନିହାତି ଦରକାର। ବାବୁ ଯଦି ନ ଫେରନ୍ତି କ'ଣ କରିବି ମୁଁ? କ'ଣ କରିବି? କିଛି ମୁଣ୍ଡ କାମ କରୁନି।
ବଞ୍ଚେଇ ଦିଅନ୍ତୁ ପ୍ଲିଜ, ମତେ ଟିକେ ବଞ୍ଚେଇ ଦିଅନ୍ତୁ ପ୍ଲିଜ, ପ୍ଲିଜ ବାବୁ, ମତେ ଟିକେ। ଆରେ ଆରେ, ତମକୁ ଦେଖିବା ପରେ ମୁଁ ଟୋଟାଲି ଭୁଲି ଗଲିଣି। ତମେ ଜାଣିଛ, ମତେ ଟିକେ କୋଉଠି ଲୁଚେଇ ଦିଅ ପ୍ଲିଜ। ସେ ଲୋକଟା ମୋ ପଛରେ ପଡ଼ିଛି, ମତେ ଟିକେ କୋଉଠି ଲୁଚେଇ ଦିଅ ପ୍ଲିଜ।
କାହିଁକି ବ୍ୟସ୍ତ ହଉଛ ତୁଳସୀ? ଆରେ ତମେ କାହିଁକି ବ୍ୟସ୍ତ ହଉଛ? ତୋର କ'ଣ ହେଇଛି? ତମେ କାହିଁକି ଲୁଚିବାକୁ କହୁଛ?
ବିବେକ, ମୋରି ଆଖି ସାମ୍ନାରେ ସେ ଲୋକଟା ଗୋଟେ ଛୁଆଟାକୁ ମାରିଦେଲା, ଆଉ ସେ ମତେ ଧମକ ଦେଲା କାହାରି ଆଗରେ କିଛି ନ କହିବା ପାଇଁ।
ତୁଳସୀ,
ମୁଁ ତାକୁ ପୋଲିସ ଆଗରେ ସବୁ ସତ କଥା କହିଦେବି ବୋଲି ଆସିଛି, ହେଲେ ସେ ମତେ ଫଲୋ କରୁଛି। ଏ ବିବେକ, ହୁଏତ ଫଲୋ କରି କରି ସେ ଏଠି ଆସି ପହଞ୍ଚି ଯାଇପାରେ। ମୁଁ ଏବେ କ'ଣ କରିବି? ସେ ଆସିଗଲେ ମତେ ମାରିଦେବ। ବିବେକ, ମତେ
କାହିଁକି ବ୍ୟସ୍ତ ହଉଛ?
ବିବେକ,
ଏଠାକୁ କେହି ଆସିବେନି। ମୋ ବାବୁଙ୍କୁ ନା ସମସ୍ତେ ଭୟ କରନ୍ତି। ବାବୁଙ୍କ ନାଁ ଶୁଣିଲେ ଲୋକଙ୍କ ମନରେ ଆତଙ୍କ ଖେଳିଯାଏ, ଲୋକଙ୍କର ହାର୍ଟ ବିଟ୍ ବଢିଯାଏ। ଶୁଣ, କାହାକୁ ଭୟ ନ କରି, ମନରୁ ଭୟକୁ ଦୂର କରି ଆସ, ଆରାମରେ ଟିକେ ବସିପଡ଼।
ନାଇଁ ବିବେକ, ବସିବା ପାଇଁ ମୋ ପାଖରେ ସମୟ ନାହିଁ।
ମାନେ?
ନାଇଁ ମାନେ ମୁଁ ସେ କଥା ଛାଡ଼, ତମେ ଆଗ କହିଲ, ତମେ ଏଠି କଣ କରୁଛ?
ମୁଁ ବାବୁଙ୍କ ଗାଡି ଚଲଉଛି। ବାବୁ ନା ଭାରି ଭଲ ଲୋକ, ମୋ ପାଇଁ ସାକ୍ଷାତ ଭଗବାନ। ବାବୁ ନ ଚାହିଁଥିଲେ ମୁଁ ମୋ ସାନ ଭାଇଟାକୁ ପାଠ ପଢାଇ ପାରିନଥାନ୍ତି। ଆଉ ଖାଲି ମୁଁ କଣ, ବାବୁଙ୍କ ପାଖକୁ ଯିଏ ବି ସାହାଯ୍ୟ ପାଇଁ ଆସନ୍ତି ସେ କାହାରିକୁ ସାହାଯ୍ୟ କରନ୍ତି, ଜାଣିଛ?
ବିବେକ।
ହଁ ତୁଳସୀ।
ବିବେକ, ମୁଁ କଣ କହୁଥିଲି କି?
ଆରେ କଣ ବିବେକ ବିବେକ ହଉଛ? ଆରେ କଣ ହେଇଛି କୁହ।
ବିବେକ, ତମ ବାବୁଙ୍କୁ କହି ମତେ କିଛି ଟଙ୍କା ସାହାଯ୍ୟ କରନ୍ତନି।
ତୁଳସୀ।
ମନା କରନି ବିବେକ, ତମ ବାବୁଙ୍କୁ କହି ମତେ ଟିକେ ଟଙ୍କା ସାହାଯ୍ୟ କର। ମୁଁ ତମ କଥା ଦଉଛି, ମୁଁ ତମକୁ ଫାଙ୍କି ଦେବିନି କି ଠକି ଦେବିନି। ସମୟ ସୁବିଧା ଦେଖି ତମର ସବୁ ଟଙ୍କା ସୁଝି ଦେବି। ହେଇ ବିବେକ, ତମେ କଣ ମତେ ସାହାଯ୍ୟ କରିବନି? ତମ ବାବୁଙ୍କୁ କହି ମତେ କିଛି ଟଙ୍କା ଦବନି? କୁହ ନା ବିବେକ, କୁହ। ଓ, ମୁଁ ଝିଅ ପିଲାଟେ ବୋଲି ତମର ମୋ ଉପରେ ଭରସା ଆସୁନି ନା?
ନାଇଁ ତୁଳସୀ, ତମର ମନ ଅଛି କି ନା ମୁଁ କହିପାରିବିନି, କିନ୍ତୁ ମୋର ଠିକ ମନେ ଅଛି।
କଣ?
ତୁଳସୀ, ସ୍କୁଲରୁ ଛୁଟି ହୋଇ ସବୁ ସାଙ୍ଗମାନେ ଘରକୁ ଫେରୁଥିଲେ, ଆଉ ଫେରିବା ବାଟରେ ତମେ ଗୋଟେ ମନି ପର୍ସ ପାଇଲ।
ହଁ ତ।
ମନି ପର୍ସ ଖୋଲି ଦେଖିଲା ବେଳକୁ ସେଥିରେ କିଛି ଟଙ୍କା ଆଉ କିଛି କାଗଜପତ୍ର ଥିଲା।
ହଁ।
ଟଙ୍କାଟାକୁ ଦେଖି ସବୁ ସାଙ୍ଗମାନଙ୍କର ଲୋଭ ହେଲା, ଆଉ କହିଲେ ସେଇ ପଇସାରେ ଆମେ ଭୋଜି କରିବା। ତମେ କିନ୍ତୁ କାହାରି କଥା ଶୁଣିଲନି, ସେ ଟଙ୍କାଟା ନେଇ ସିଧା ସାରଙ୍କୁ ଦେଇଦେଲ। ତମେ ସେଇ ଝିଅ ତୁଳସୀ ନା? ତମେ କେବେ କାହାରିକୁ ଠକି ଦେଇପାରିବ? ଦରକାର ପଡ଼ିଲେ ମୋ ବାବୁଙ୍କ ଗୋଡ଼ ତଳେ ପଡ଼ିବି, ତମ ପାଇଁ ଟଙ୍କା ନିଶ୍ଚୟ ଯୋଗାଡ଼ କରିବି।
ବିବେକ, ବିବେକ।
ଦେଖ ଦେଖ, ମୋ ବାବୁ ଆସିଲେଣି।
ବାବୁ କାହାନ୍ତି ବାବୁ?
ମୁଁ ଲାଲା, ରାଉରକେଲାରୁ ଲାଲ କିଲା ଉଠେ ଲଗାଏ ପାଲା। ମୋ ପାଇଁ ଏଠି ସବୁ ଝାମେଲା। ଆବେ, ଚାହିଁଲେ ବି ତୁ ଏଠାରୁ ଯାଇପାରିବୁନି, କାରଣ ଏଠାକୁ ଯିଏ ଆସେ ସିଏ ଆଉ ଫେରେନି। କହ, ତୋର କେତେ ଟଙ୍କା ଦରକାର?
ନା, ମୁଁ ପଛେ ନିଜକୁ ବିକ୍ରି କରି ମୋ ଘରର ସବୁ ଋଣ ସୁଝି ଦେବି, ହେଲେ ତମ ଭଳି ଗୋଟେ ମର୍ଡର ଆସାମୀ ପାଖରୁ ଟଙ୍କାଟିଏ ବି ନେବିନି।
ଆରେ କାହାକୁ ତମେ ଖୁନି ଆସାମୀ ବୋଲି କହୁଛ?
କହୁଛି ତମର ଏଇ ବାବୁକୁ।
ତୁଳସୀ!
ମୋରି ଆଖି ସାମ୍ନାରେ ସେ ଗୋଟେ ମଣିଷକୁ ମାରିଦେଲେ। ହଁ ବିବେକ, ମୁଁ ସତ କଥା କହୁଛି। ତମେ ଯାହାକୁ ଭଗବାନ ବୋଲି ମୁଣ୍ଡରେ ବସେଇଛ, ସେଇଟା ଭଗବାନ ନୁହଁ, ସେଇଟା ଗୋଟେ ଶୈତାନ।
ତୁମର ଭାବନା ଭୁଲ ତୁଳସୀ, ତୁମେ ଯାହା ଦେଖିଛ ଭୁଲ ଦେଖିଛ।
ହଁ ତୁଳସୀ।
ତୁମେ ଚାଲି ଆସିଲା ପରେ ମୁଁ ସେ ଲୋକଟାକୁ ମେଡିକାଲରେ ଛାଡ଼ି ଦେଇ ଆସିଛି।
ହଁ ତୁଳସୀ, ଯାହାର ଆଖି ଲୁହ ଦେଖିଲେ ନିଜେ ଲୁହରେ ଛଳଛଳ ହୋଇଯାଆନ୍ତି, ସେ କେବେ ମଣିଷ ମାରିପାରନ୍ତି? ବାବୁ, ତୁଳସୀର କିଛି ଟଙ୍କା ଦରକାର ଥିଲା। ଭଲ ଝିଅଟିଏ, ତମ ସବୁ ଟଙ୍କା ସୁଝିଦବ। ତାକୁ କଣ ଟଙ୍କା ଦବନି?
ଟଙ୍କା ଦବାକୁ ମୁଁ କଣ ମନା କରୁଛି? ଆରେ ସିଏ ନେଲେ ତ।
ତୁଳସୀ, ତମେ ଟଙ୍କା ନବନି?
ନେବି ବିବେକ, ଟଙ୍କାଟା ମୋର ନିହାତି ଦରକାର।
ଆରେ ବିବେକ, ତୁ କଣ ଟଙ୍କା ନବୁନି?
କି କଥା କହୁଛନ୍ତି ବାବୁ? ଟଙ୍କାଟା ନ ନେଲେ ମୁଁ ମୋ କଥା ରଖିପାରିବି ତ?
ଟଙ୍କା ତମ ଦି ଜଣଙ୍କୁ ଟଙ୍କା ମୁଁ ଦେବି, କିନ୍ତୁ
କିନ୍ତୁ?
ଗୋଟେ ସର୍ତ୍ତରେ।
ସର୍ତ୍ତ?
ସର୍ତ୍ତ?
ତମେ ଦିହେଁ ଦିହିଙ୍କୁ ମ୍ୟାରେଜ କରିବ।
ନା, ଏ ଅସମ୍ଭବ। କୌଣସି ପରିସ୍ଥିତିରେ ବି ମୁଁ ବିବେକକୁ ବିବାହ କରିପାରିବିନି।
ବାବୁ, ଦୁନିଆର ସବୁ ଟଙ୍କା ଦେଇ ଦୁନିଆର ସବୁ ଜିନିଷ କିଣା ଯାଇପାରେ, କିନ୍ତୁ ମନ କେବେ କିଣା ଯାଇପାରେନି।
ଆପଣ ଅଦ୍ଭୁତ ପ୍ରକାର କଥା କହୁଛନ୍ତି ବାବୁ, ଆପଣଙ୍କ କଥାଟା ଫେରେଇ ନିଅନ୍ତୁ।
ଆରେ ବିବେକ, ଏମିତି କ'ଣ କହୁଛୁ? ଟଙ୍କା କ'ଣ ମୁଁ ତମକୁ ମାଗଣାରେ ଦେଉଛି? ମୁଁ ହେଲି ବେପାରୀ, ବିନା ସ୍ୱାର୍ଥରେ କାହାକୁ ବି ଟଙ୍କାଟିଏ ଦିଏନି। ମୁଁ ଯାହାକୁ ବେଶୀ ଭଲ ପାଏ, ଦରକାର ପଡ଼ିଲେ ମୁଁ ତାକୁ ଜୀବନ ଦେଇଦିଏ। ତମ ପରିବାର ଆଉ ତମ ଦି ଜଣଙ୍କର ବ୍ୟସ୍ତତା ଦେଖି ମୋର ଇଚ୍ଛା ହେଉଛି ତମ ଦି ପ୍ରଶଂସାରେ ପୋତି ପକାଇବାକୁ। ମୋ କଥା ମୁଁ କହିଦେଲି, ଏ କଥା ରଖିବା ଦାୟିତ୍ୱ ତମର। ଚିନ୍ତା କର, କ'ଣ କରିବ କ'ଣ ନ କରିବ। ଆରେ ହଁ କରିବ ନା ନା କରିବ? ହଁ କରିବ ନା ନା କରିବ? ହଁ କରିବ ନା ନା କରିବ?
ମୋ ବାପା ମୋ ପାଇଁ ଅନେକ ବାହାଘର ପ୍ରସ୍ତାବ ଆଣିଥିଲେ, ହେଲେ ଘରର ପରିସ୍ଥିତି ପାଇଁ ମୁଁ ବାହା ହେବା ପାଇଁ ମନା କରିଦେଇଥିଲି।
ବୋହୂଟିଏ ଦେଖିବ ବୋଲି ମୋ ମା ମତେ କେତେ ଥର କହିଛି, ହେଲେ ମୋ ମାନବର ପାଠପଢ଼ା ନ ସରିବା ଯାଏଁ ମୁଁ ବାହା ହେବିନି ବୋଲି କହିଦେଇ ଆସିଛି।
ମୋ ବାପା ତାଙ୍କ ନିଶ୍ୱାସ ଠାରୁ ଅଧିକ ବିଶ୍ୱାସ କରନ୍ତି ମତେ, ହେଲେ କେମିତି ତାଙ୍କ ବିଶ୍ୱାସରେ ମୁଁ ବିଷ ମିଶେଇବି?
ମୋ ମାର ବିନା ଅନୁମତିରେ ମୁଁ ଘରୁ ଗୋଡ଼ କାଢି କୁଆଡ଼େ ଯାଇନି, ଆଉ ତାକୁ ନ ଜଣେଇ ମୁଁ ଏତେ ବଡ଼ ନିଷ୍ପତ୍ତି ନେବି କେମିତି?
ଯଦି ମୁଁ ତାଙ୍କ କଥାରେ ହଁ ମାରେ, ଏ ଲାଜ ସରମରେ ମୋ ବାପ ଭାଇଙ୍କର ମୁଣ୍ଡ ତଳକୁ ହେଇଯିବ।
ମୋ ବୋଉ ସିନା ମତେ କିଛି କହିପାରିବନି, ହେଲେ ସେ ଲୁଚି ଲୁଚି କାନ୍ଦିବ।
ଟଙ୍କା ନହେଲେ ଆମ ଘର ବାଡ଼ି ବିକ୍ରି ହେଇଯିବ।
ମୋ ମାନବର ପାଠପଢ଼ା ବନ୍ଦ ହେଇଯିବ।
ମୋ ବାପା ଭାଇଙ୍କର ମୁଣ୍ଡ ତଳକୁ ହେଇଯିବ।
ପାଠପଢ଼ା ବନ୍ଦ ହେଲେ ମାନବଟା ବେକାର ହେଇଯିବ।
ସେ ଲୋକ ମୋ ବାପା ଭାଇଙ୍କୁ ଅପମାନିତ କରିବ। ସୁନା ଗହଣା ପାଇଁ ମୋ ଶିଖା ମୋ ଅଂଶକୁ ଧିକ୍କାର କରିବ। ମୋ ଅଂଶୁ ଯଦି ରାଗଟାଗରେ କିଛି କରିଦିଏ,
ବେକାର ହେଲା ପରେ ମୋ ମାନବଟା ଯଦି କିଛି କରି ବସେ। ଏ ତୁଳସୀ, ମୋ ସାନ ଭାଇର ଭବିଷ୍ୟତ ପାଇଁ ଦିନକ ହଉ ପଛେ ତମେ ମୋ ସ୍ତ୍ରୀ ହେଇଯାଅ।
ସମସ୍ତେ ମତେ ଭୁଲ ବୁଝନ୍ତୁ, ହେଲେ ମୋ ଅଂଶୁଟା ଭଲରେ ଥାଉ। ହେଇ ବିବେକ, ମୋ ଭାଇର ଜୀବନ ରକ୍ଷା କରିବା ପାଇଁ ଦିନକ ପାଇଁ ହଉ ପଛେ ତମେ ମତେ ସ୍ତ୍ରୀ ଭାବରେ ଗ୍ରହଣ କର। ମୁଁ ତମ ଗୋଡ଼ ତଳେ ପଡୁଛି।
କଣ ତମ ମନକୁ? ଓ ପୁରୁଣା ଜମିଦାର ବାବୁ, 7 ଦିନ ବିତିଗଲା, 7 ଟଙ୍କା ବି ଯୋଗାଡ଼ କରିପାରିଲ। ଯଦି ସେ ଲୋକ ସେଠି ପହଞ୍ଚିଯାଏ, ତାହେଲେ ତମେ କଣ କହିବ? ଓହୋ, ଝିଅ ତ ଚାତୁରୀ ଭାରି କଥା କହିଦେଇଗଲା, ମୁଁ ଯାଉଛି ଟଙ୍କା ଯୋଗାଡ଼ କରି ନେଇ ଆସିବି। ସେ ଟଙ୍କା ଯୋଗାଡ଼ କରିବାକୁ ଯାଇଛି ନା ଅନ୍ୟ କୋଉଠିକି ଯାଇଛି ସେ କଥା କିଏ କହିବ?
ଏ ବୋହୂ, ମୋ ଝିଅ ବିଷୟରେ ତୁ ପଦୁଟେ ବି କିଛି କହନା। ସମୁଦ୍ର ହୁଏତ ଶୁଖି ଯାଇପାରେ, ଫୁଲ ହୁଏତ ପଥର ହୋଇଯାଇପାରେ, ଅଦିନିଆ ଶ୍ରାବଣରେ ହୁଏତ ଅଗ୍ନିବୃଷ୍ଟି ହୋଇପାରେ, କିନ୍ତୁ ମୋ ଝିଅ ତୁଳସୀ କେବେ ବି ଖରାପ ରାସ୍ତାରେ ପାଦ ଦବନି।
କଣ ତମ ମନକୁ? ଓ ଅନେଇଲ, ବେଳ ବୁଝି ଆଜି ସଞ୍ଜକୁ ଆସିଲାଣି, ହେଲେ ଝିଅ କାହିଁ ଫେରିନି? କଣ ପାଇଁ ଫେରିନି ବା?
ଆରେ ସେ ଗୋଟେ ଟଙ୍କା ଗଛ ଲଗେଇନି କି ଟଙ୍କା ଛପା ମେସିନ ରଖିନି ଯେ ସାଙ୍ଗେ ସାଙ୍ଗେ ଟଙ୍କା ନେଇ ଆସିବ, ଲକ୍ଷାଧିକ ଟଙ୍କା। ମୋ ତୁଳସୀ ଯେମିତି ହେଲେ ଯୋଗାଡ଼ କରି ନିଶ୍ଚୟ ଫେରିବ।
ମୋର କିନ୍ତୁ ଆଜି ଫେରିବାର ନାହିଁ। ଟଙ୍କା ନେବି, ତାପରେ ଏଠୁ ଯିବି, ନହେଲେ ତୁଳସୀ ବିଛୁଆତି କାହାକୁ ଛାଡ଼ିବିନି। ହାବୁଡ଼ରେ ପଡ଼ିବ ତାକୁ ନେଇଯିବି। ମୋ ନାଁ ବାଙ୍କ ବିହାରୀ, ମୁଁ ନୁହେଁ କାହାରି।
ବାଙ୍କ, ଆରେ ମୁଁ କଣ ମନା କଲି? କିନ୍ତୁ
କିନ୍ତୁ ପୁଣି କଣ? ବାପ ଝିଅ କହିଥିଲା ଆଜି ଟଙ୍କା ଦେବ, ଦିଅ ଟଙ୍କା, ମୁଁ ଏଠୁ ଯିବି।
ଆରେ ଟଙ୍କା ଦେବାକୁ ତ ମନା କରିନି, ହେଲେ
ହେଲେ ପୁଣି କଣ?
ମଉସା, ମଉସା, ତମେ କଣ ଏତିକି ବୁଝିପାରୁନ?
କଣ? କଣ?
ଟଙ୍କାଟା ଯୋଗାଡ଼ ହେଇପାରିନି, ତମେ ଆଉ କିଛି ସମୟ ଦିଅ। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, କହିବ ଯଦି ମୁଁ ତମ ଟଙ୍କା ସୁଝିଦେବି, କିନ୍ତୁ ଆଉ କିଛି ଦିନ ସମୟ ଦିଅ।
ନା, ବିଲକୁଲ ସେଇ କଥା ହେଇପାରିବନି। କିଛି ସମୟ କଣ, ଗୋଟେ ସେକେଣ୍ଡ ବି ସମୟ ଦେବିନି। ତମେ ବାଙ୍କକୁ ଦେଖିଛ, ହେଲେ ବାଙ୍କର ଅସଲ ରୂପକୁ ଦେଖିନ।
ମଉସା।
ଜଗନ୍ନାଥ, ତମ ବୋଉକୁ ସାଥିରେ ନେଇଯାଉ।
ଆରେ ଆରେ, ତାକୁ କୁଆଡ଼େ ନେଇଯିବୁ?
କୋଠିକି।
ମାନେ?
ସେଠି ବିକି ମୋ ଟଙ୍କା ଆଦାୟ କରିବି।
ଏ ବାଙ୍କ,
ଚିତ୍କାର କରନି। ତା ସ୍ୱାମୀ ମୋଠୁ ଟଙ୍କା ଧାର ଆଣିଥିଲା, ଏବେ ତା ସ୍ତ୍ରୀ ବେଶ୍ୟାବୃତ୍ତି କରି ମୋ ଟଙ୍କା ସୁଝିବ।
ବାଙ୍କ! ଆରେ ପରିସ୍ଥିତିଟା ଅଲଗା ହେଇଯାଇଛି ବୋଲି ମୁଁ ତୋ କଥାକୁ ହଜମ କରିବାକୁ ବାଧ୍ୟ ହଉଛି। ତା ନ ହୋଇଥିଲେ ତୋ ଜିଭଟାକୁ ଉପାଡ଼ି ଦେଇଥାନ୍ତେ।
ତା ନହେଲେ କଣ କରିଥାନ୍ତ?
ଆରେ ତୋର ଏତେ ସାହସ, ତୁ ମୋ ଘରର ଲକ୍ଷ୍ମୀକୁ ବେଶ୍ୟା କୋଠରୀକି ନେଇଯିବୁ? ବାହାର, ବାହାର ମୋ ଘରୁ, ତତେ ଧକ୍କା ମାରି ମାରି ବାହାର କରିବି।
ବାପା, ବାପା।
ଜଗନ୍ନାଥ, ବେପାର ହାର୍ଡ ହଉଛି, ଭଲରେ ଭଲରେ ପାଣି ମିଶେଇ ଦେ, ବୁଝିଲୁ ଜଗନ୍ନାଥ? ତୁ ତ ମତେ ଏ କଥାଟା କହିଲୁନୁ, ମୋ ମନକୁ ପସନ୍ଦ ଆଇଲାନି। କଣ ହେଲା, ତୁ ମତେ ଗଳା ଧକ୍କା ଦେଇ ବାହାର କରିବୁ? ଦେଖିବା କେମିତି। ଏ ଚାଲ କହୁଛି ବା, ଚାଲ ମୋ ଆସିରେ ଚାଲ କହୁଛି।
ଆବେ ତୋର ସାହସ କେମିତି ହେଲା ଆବେ ଏ ଘରର ଲକ୍ଷ୍ମୀକୁ ଛୁଇଁବା ପାଇଁ? ତତେ ମୁଁ କେବେ ଛାଡ଼ିବିନି। ଆଜି ମୁଁ ତତେ ପୋଲିସରେ ଦେବି। ମୋ କହିବା କଥା ଅନୁସାରେ 7 ଦିନ ପୂରିବାକୁ ଆଉ କିଛି ସମୟ ବାକି ଅଛି। ସମୟ ପୂରିବା ପୂର୍ବରୁ କେମିତି କେମିତି ଏ ଘର ଲକ୍ଷ୍ମୀକୁ ତୁ ଅପମାନ ଦେଲୁ? ଯୋଉ ହାତରେ ତୁ ମୋ ଶିଖାକୁ ଧରିଥିଲୁ, ମୋ ବାପାକୁ ଧକ୍କା ମାରିଲୁ, ଆଜି ମୋ ଶିଖାକୁ କହିବି ସେ ତା ହାତରେ ତତେ ଗଣି ଗଣି ତା ଚପଲରେ 100 ପାହାର ପିଟିବ।
100 ପାହାର କାହିଁକି ରେ ମା? ଏଇଟାକୁ 1000 ପାହାର ପିଟିଲେ ବି ଏଇଟାର ପ୍ରକୃତି ବଦଳି ଯିବନି। ଆରେ ସମାଜ ଆଖିରେ କେଇ ଟଙ୍କା ରୋଜଗାର କରିଦେଲେ ସମସ୍ତେ କଣ ବଡ଼ ହୋଇଯାନ୍ତି? କିନ୍ତୁ ଏଇଟାର ମନ ପ୍ରକୃତି ସବୁ କିଛି ନୀଚ ହୋଇଯାଇଛି। ଏ ମା, ଏଇଟାକୁ ସାଙ୍ଗେ ସାଙ୍ଗେ ବିଦା କରିଲୁ, ଯଥାଶୀଘ୍ର ପାଉଣା ଦେଇ ଏଇଟାକୁ ବିଦା କର।
ଆବେ ଖାଲି ମୋ ବାପାଙ୍କ ପାଇଁ ମୁଁ ତତେ ଛାଡ଼ିଦେଲି, ତା ନ ହେଇଥିଲେ ଲଣ୍ଡା କରି ବେକରେ ଚପଲ ମାଳ ପକେଇ ଏ ଗାଁ ସାରା ବୁଲେଇଥାନ୍ତି। ଟଙ୍କା ଚାଲ ଏଠୁ।
ଟଙ୍କା ରଖିଥିଲି, ତମ ଝିଅ ଟଙ୍କା ଦେଲା, ତା ସହିତ ଏଇ ସୁଧଟା ବି ଦେଲା। ସବୁ ଭୁଲିଯିବି, ହେଲେ ସୁଧ କଥାଟା ମଲା ଯାଏ ମନେ ରଖିବି। କାରଣ ମୋ ନାଁ ହେଲା ବାଙ୍କ ବିହାରୀ, ମୁଁ ନୁହେଁ କାହାରି।
ମାରେ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ବାପା, ଏତେ ଟଙ୍କା ମୁଁ କୋଉଠୁ ଆଣିଲି, କେମିତି ଆଣିଲି, ଏତେ କଥାରୁ କ'ଣ ମିଳିବ? ଟଙ୍କା ମୁଁ ଆଣିଛି, ଟଙ୍କା ମୁଁ ସୁଝିବି। ତମର ଏତେ କଥା ବୁଝିବା କ'ଣ ଦରକାର କହିଲ? ଏ ଶିଖା, ତୁ ଗହଣା କିଣିବୁ କହୁଥିଲୁ ନା?
ହଁ। ହଁ,
ଏଇ ନେ, ଏ ଟଙ୍କା ହଉଛି ତୋର। ତୋର ଯାହା ଇଚ୍ଛା ହବ ତୁ ତୋ ଇଚ୍ଛା ଅନୁସାରେ ଗହଣା କିଣି ନବୁ।
ସତରେ
ସତ।
ମାଲୋ, ଏ ଟଙ୍କାରେ ମୁଁ ଆଜି ଓଡ଼ଗାଁ ସାଇ ଜୁଏଲାରୀକୁ ଯାଇ ଗୋଟେ ରାଣୀ ହାର କିଣିବି।
ଏ ବୋହୁ, ବୋହୁ, ଏଇ ଟିକେ ଆଗରୁ କହୁଥିଲୁ ନା ମୋ ତୁଳସୀ କୁଆଡ଼େ ଯାଇଛି, ସମସ୍ତଙ୍କୁ ଲୁଚିକି କୋଉଠି ରହିଯାଇଛି। ଏବେ ଦେଖିଲୁ ତ, ଦେଖିଲୁ ତ ସେ କୁଆଡ଼େ ଯାଇଥିଲା, ପ୍ରମାଣ ମିଳିଲା।
ହଁ,
ଏ ମା, କଣ ହେଇଛି ରେ? କଣ ହେଇଛି ତୋର? ତୁ କିଛି କହୁନୁ କାହିଁକି?
ବାପା, ବାପା, ମୁଁ ଗୋଟେ ଭୁଲ କାମ କରିଦେଇଛି।
କହୁନା କଣରେ?
କି ଭୁଲ କରିଦେଇଛୁ ରେ ମା?
ବାପା, ମୁଁ ମା ହବାକୁ ଯାଉଛି।
ସେଦିନ ତ ଦମ୍ଭରେ କହିଦେଇ ଗଲ। ମୁଁ ଠିକ ସନ୍ଦେହ କରିଥିଲି। ନା ନା, ମୁଁ ଠିକ ସନ୍ଦେହ କରିଥିଲି। ଆରେ ଏତେ ଟଙ୍କା ତମକୁ କିଏ କାହିଁକି ଦବ, କଣ ପାଇଁ ଦବ? ଛି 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 ଛି, ଶେଷରେ ତମେ ଏମିତି କୁତ୍ସିତ କାମ କରିପାରିଲ?
ନା, ମୋ ଅପା କେବେ ବି ଏତେ ତଳକୁ ଖସି ଯାଇପାରେ ନା। କହିଦେଲ ଅପା, ତୁ ଏମାନଙ୍କୁ ସବୁ ସତ କଥା କହିଦେ। ତୁ ଯାହା କହୁଛୁ ମିଛ କହୁଛୁ।
କେମିତି କହିବି ରେ ଅଂଶୁ? ସତଟାକୁ ମୁଁ ମିଛ ବୋଲି କେମିତି କହିବି?
ଛି ଛି ଛି, ଏମିତି ଗୋଟେ ଖବର ଜଣେଇବା ଆଗରୁ ତମକୁ ଟୋପେ ବିଷ ମିଳିଲାନି, କୂଅ କି ନଈ ପୋଖରୀ ମିଳିଲାନି, ତମେ ମରି ମରିଲନି।
ଶିଖା,
ଶେଷରେ ତମେ ତମ ବାପା ଭାଇଙ୍କ ମୁହଁକୁ ତଳକୁ କରିଦେଲ, ତାଙ୍କ ମୁହଁରେ କଳା ବୋଳିଦେଲ।
ଶିଖା,
କଣ ଶିଖ? ନା ନା, କଣ ଶିଖା? ତମ ମନକୁ ବାଧି ଯାଉଛି। ହଁ, ବାଧିବନି କେମିତି ବା? ଯେତେ ଯାହାହେଲେ ଭଉଣୀ ନା, ସୁନା ମୁଣ୍ଡ।
ଓହୋ ଶିଖା,
ଚୁପ୍ ରୁହ। ଏ କଥାଟା ଯଦି ଦାଣ୍ଡରେ ପଡି ହାତରେ ଗଡ଼ ଗଡ଼ ଗଡ଼େଇବ, ସେତେବେଳେ କେତେ ଜଣଙ୍କ ପାଟିକୁ ବନ୍ଦ କରିବ, କେତେ ଜଣ ମୁହଁ ବନ୍ଦ କରିବ ବା?
ଶିଖା।
ଆରେ ଏ ଅଂଶୁ, କାହିଁକି ଶିଖା ଉପରକୁ ପାଟି କରୁଛୁ?
ବାପା,
ଶିଖା ତ କିଛି ଭୁଲ କରିନି। ଏଇଟା ମୋ ମୁଣ୍ଡ ତଳକୁ କରିଦେଲା। ଏ ଜଗନ୍ନାଥ ମିଶ୍ରର ମାନ ମହତ ସବୁ ମାଟିରେ ମିଶେଇ ଦେଲା,
ବାପା,
ମୋ ଆଭିଜାତ୍ୟରେ କଳଙ୍କ ଲଗାଇଦେଲା, ମତେ ଚୂନ କାଳି ବୋଳିଦେଲା, ଚୂନ କାଳି।
ବାପା,
ମୁଁ ଜଗନ୍ନାଥ ମିଶ୍ର ପାଖରେ ସମ୍ପର୍କ ବଡ଼ ନୁହଁ, ମୋ ମାନ ଇଜ୍ଜତ ବଡ଼, ମାନ ଇଜ୍ଜତ।
ବାପା,
ଆଉ ଯିଏ ମୋ ଆଭିଜାତରେ କଳଙ୍କ ଲଗେଇଛି, ମୁଁ ତାକୁ ମାରୁ ମାରୁ ମାରିଦେବି, ମାରିଦେବି, ତତେ ମାରିଦେବି।
ବାପା।
ଏ ଅଂଶୁ, ସେଦିନ ମୋ ସାନ ଝିଅଟା ମରି ଯାଇଥିଲା ରେ, ହେଲେ ଆଜି ମୋ ବଡ଼ ଝିଅଟା ବି ମରିଗଲା। ଏ ବୋମା, ଆରେ ଏ ଅଂଶୁ, ଆରେ
ହଁ
ବାପା,
ଠିଆ ହେଇଛ କାହିଁକି? ସାଇ ଭାଇକି ଡାକି ଆଣ, ପକେଇ ସଜ କର।
ହଁ ହଁ,
ମୋ ଝିଅର ଶବ ମଶାଣିକି ଯିବ, ମଶାଣିକି ଯିବ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ।
ଏ ଅଛୁ।
ବାପା।
ଏ ବୋଉମା।
ହଁ ବାବା।
ଆରେ ସମସ୍ତେ ଶୁଦ୍ଧି ହେବା ପାଇଁ ଆରେ ଏ ପିତା ପାଇଦିଅ ପିତା।
ବାପା, ତମେ କଣ ପାଗଳ ହୋଇଗଲ?
ମୁଁ ପାଗଳ ହୋଇଗଲି, ପାଗଳ। ମତେ ଏଇ ଅଲକ୍ଷଣୀଟା ପାଗଳ କରିଦେଇଛି। ଆରେ ଏ ଅଛୁ, ଏ ଝିଅଟା ଏ ଘର ପାଇଁ ବହୁତ କିଛି କରିଥିଲା ରେ, ବହୁତ ତ୍ୟାଗ ଦେଇଥିଲା। ନିଜେ ଅଧା ପାଠୁଆ ରହି ତମମାନଙ୍କୁ ପାଠ ପଢେଇଥିଲା, ନିଜେ ଭୋକ ଉପାସରେ ରହି ତମମାନଙ୍କୁ ଖାଇବାକୁ ଦେଇଥିଲା ରେ। ହେଲେ ଆମେ ତା ପାଇଁ କିଛି କରିପାରିଲେନି। ଏ ବୋଉ।
ହଁ ବାପା।
ତା ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିପାରିବା ତ?
ହଁ। ହଁ ହଁ।
ବାପା, ତମେ କଣ କରୁଛ ବାପା? ତମ ଝିଅ ପରା ବଞ୍ଚିଛି।
ଏ ପାଟି କରନା। ଝିଅର ଆତ୍ମାର ସଦ୍ଗତି ପାଇଁ ଭଗବାନ କରି କରି ପ୍ରାର୍ଥନା କରୁଛି।
ବାପା।
ଏ ଦୁନିଆରେ, ଏ ସମାଜରେ ଝିଅମାନେ ବାହା ହୋଇ ଶାଶୁ ଘରକୁ ଗଲାବେଳେ ତାଙ୍କ ବାପାକୁ ଜିଅନ୍ତା ପିଣ୍ଡ ଦେଇ ଯାଆନ୍ତି ରେ। ହେଲେ ଏ ଜଗନ୍ନାଥ ମିଶ୍ର ଏମିତି ଗୋଟେ ବାପା, ତା ଝିଅକୁ ଜିଅନ୍ତା ପିଣ୍ଡ ଦଉଛି।
କେତେ ବିଶ୍ୱାସ କରିଥିଲି ତୋତେ, କେତେ ଭରସା କରିଥିଲି ତୋତେ, ଶେଷକୁ ତୁ ବି ମତେ ଠକି ଦେଲୁ।
ବାପା,
ଏ ଅଛୁ ତୁଳସୀଟା ବି ତୋତେ ଠକିଦେଲା।
ବାପା, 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 ମୋ କଥା ଶୁଣ ବାପା, ବାପା, ମୋ କଥା ଶୁଣ।
ମତେ ଆଜିଠୁ ଏ ଘରର ଦରଜା ତୋ ପାଇଁ ସବୁଦିନ ପାଇଁ ବନ୍ଦ ହୋଇଗଲା, ଛିଡ଼ିଗଲା ସମ୍ପର୍କର ଡୋରି। ଆଜିଠୁ ତୁ ମୋ ଝିଅ ନୁହଁ କି ମୁଁ ତୋ ବାପା ନୁହଁ।
ବାପା।
ଛି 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 ଛି, କୋଉ ଲଗ୍ନରେ ତମେ ଜନ୍ମ ହେଇଥିଲ କେଜାଣି? ତମେ ବଞ୍ଚି ଥାଉ ଥାଉ ତମ ବାପା ତମକୁ ସୁତି ହେଇଗଲେ। ଏଇଟା ଅନେଇଲ, ଏଠି ଛିଡା ହେଇ କାହିଁକି ଲୁହ ଗୁଡା ଗଡଉଛ ବା? କିଏ ଦେଖୁଛି କହିଲ? ହେଇଠି ଏସବୁ ଯଦି ଘଟଣା ମୁଁ ଶୁଣିଥାନ୍ତି ତାହେଲେ ଏ ପୋଖରୀ ଦେଖିଛ, ପୋଖରୀରେ ବୁଡି ମରିଥାନ୍ତି, ନହେଲେ ବେକରେ ରସି ଦେଇ ଦେଇଥାନ୍ତି।
ଏ ଅପା, ତୋ ଆଖି ଦୁଇଟିକୁ ଦେଖି ମୁଁ ଠିକ ଅନୁଭବ କରିପାରୁଛି। ଏ ଅପା, ତୁ ପରିସ୍ଥିତିରେ ପଡ଼ି ମିଛ କହୁଛୁ ନା?
ଆରେ, ବାରମ୍ବାର କାହିଁକି ମତେ ଗୋଟିଏ କଥା ପଚାରୁ? ଥରେ ତ କହିଲି, ମୁଁ ଯାହା କହିଛି ସେ ସବୁ ସତ।
ଅପାଲୋ, ମୋ ଆଖିରୁ ଲୁହ ଝରି ଆସିଲେ ତୋ ଛାତିରୁ କୋହ ଝରି ଆସେ ନା? ମୋ ପାଦରେ କଣ୍ଟା ଫୁଟିଗଲେ ତତେ ଆଘାତ ଲାଗେ ନା? ଆଉ ମୋ ଦେହରେ ଟିକେ ଧୂଳି ପଡ଼ିଗଲେ ତତେ ବଡ଼ ପାହାଡ଼ ପଡ଼ିଲା ଭଳି ଲାଗେ ନା? ସତ କଥାଟା କଣ ମତେ କହିବୁନି? କହ ଅପା, ସତ କଥାଟା କଣ କହ, କହ ଅପା, ସତ କଥାଟା କଣ କହ। ତତେ ଆଜି ତ ଅସୁର ନିୟମ।
ଆରେ କାହିଁକି, କାହିଁକି ମତେ ନିୟମ ଦେଇ ବାରମ୍ବାର ଗୋଟିଏ କଥା ପଚାରୁଛୁ? ଆରେ କାହିଁକି ତୁ ସତଟା ଜାଣିବାକୁ ଚାହୁଁଛୁ? ତୁ ଯେମିତି ନିୟମ ଦେଇ ସତଟା ଜାଣିବାକୁ ଚାହୁଁଛୁ, ତତେ ବି ତ ଅପାର ନିୟମ। କେବେ ବି କୌଣସି ଦିନ ବାପାକୁ ଯେମିତି ଏ କଥା ନ କହୁ। ତୁ ଖାଲି ଏତିକି ଜାଣିଥା, ଏ ତୋ ଅପା ଗଙ୍ଗା ଭଳି ପବିତ୍ର, ଫୁଲ ଭଳି ନିଷ୍ପାପ ସିଏ।
ତାହେଲେ ଏଇ ମିଛ ନାଟକ କଲୁ କାହିଁକି?
ଆରେ ନାଟକ ନ କରିଥିଲେ ମୋ ବାପା କଣ ମତେ ଏ ଘରୁ ମତେ ଯିବାକୁ ଦେଇଥାନ୍ତେ? ମୁଁ କଣ ଏ ଘରୁ ଯାଇପାରିଥାନ୍ତି? ଆରେ ମୁଁ ତ ଚାହୁଁଥିଲି ମୋ ବାପା ମତେ ଘୃଣା କରନ୍ତୁ ଆଉ ଘୃଣାରେ ଏ ଘରୁ ମତେ ବାହାର କରିଦିଅନ୍ତୁ।
ତୁ ଏଇ ଘର ଛାଡ଼ି ଚାଲି ଯା ନା ଲୋ ଅପା। ତତେ ଛାଡ଼ି ତୋର ଏଇ ଅଂଶୁଟା ଜମା ବି ବଞ୍ଚି ପାରିବନି।
ଅଂଶୁ, ଏ ଅଂଶୁ, ଆଉ ତୁ କଣ ଭାବୁଛୁ ତୋ ଅପା ତୋତେ ପାଖରେ ନ ଦେଖେ ତୋ ଅପାଟା ବଞ୍ଚି ପାରିବ ବୋଲି?
ମୋ ଆଖି ଦିଟାକ ସବୁବେଳେ ତତେ ଖୋଜିବ। ମୋ ବାପା ଭାଇଙ୍କ କଥା ମୋର ଭାରି ମନେ ପଡ଼ିବ।
ତାହେଲେ ଏଇ ଘର ଛାଡି ଯାଉଛୁ କାହିଁକି?
ଏ ଘରୁ ଚାଲିଗଲା ପରେ ଏ ତା ଆଖି ଦିଟାକୁ ଜମା ନିଦ ଆସିବନି। ଏ କାନ୍ଦି କାନ୍ଦି ଯେତେବେଳେ ତୋ ଅପାର ଆଖି ଦିଟାକ ଥକି ପଡ଼ିବ, ସେତେବେଳେ ତୋ ଅପାର ଆଖି ଦିଟାକ ଆପେ ଆପେ ବନ୍ଦ ହେଇଯିବ। ତୁ ମତେ ପଚାରୁଛୁ ନା କାହିଁକି ଏ ଘର ଛାଡ଼ି ଚାଲିଯିବି? ଆରେ, ମୁଁ ଯଦି ଏ ଘର ଛାଡ଼ି ନ ଯାଏ, ତାହେଲେ ମୋ କଥା ମୁଁ ରଖି ପାରିବିନି। ଆଉ ଜଣଙ୍କ ପାଖରେ ମୁଁ ମିଛେଇ ହେଇଯିବି। ଏ ଅଂଶୁ,
ଅପା।
ମୋ ବାପା ତତେ ଲାଗିଲେ।
ଅପା।
ବାପାଙ୍କ ଖାଇବା ପିଇବା କଥା ବୁଝିବୁ, ଘରକୁ ଲେଟ୍ ନାଇଟ୍ରେ ଫେରିବୁ, ଶିଖା ସହିତ ଝଗଡ଼ା କରିବୁ। ଆଜିଠାରୁ ଏ ଘର ତତେ ଲାଗିଲା।
ଅପା।